ଯେତେ ଯାହା ହେଲେ ବି ସାର୍ ସକାଳୁ ଖୋଜିବେ ପଖାଳ। ଟିକେ ନ ଭାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ମୁଁ ଗାଧୋଇ ପାଧୋଇ ସାରିଲିଣି, ପୂଜା କରିନି। ପୁଅକୁ ବୋଧେ ପୁଅକୁ ବ୍ରସ୍ କରିକିନି ଆଣିକିନି ଛତୁଆ ଟିକେ ଦେଉଛି ଖାଇବା ପାଇଁ। ଏତେ ବଡ଼ ପିଲା ହେଲାଣି, ମୁଁ ଯଦି କହିଦେବି ପୁଅ କାଢ଼ିକି ଖା, ଜମା ଖାଇବନି। ସେମିତି ପଢ଼ୁଛି ବସିକି। ଥଣ୍ଡା ବି ତାକୁ 2 ଦିନ ହେଲାଣି ଧରିଛି। ମା ଛୁଆ ତିନି ଜଣ ଯାକଙ୍କୁ କାଲିଠୁ ଥଣ୍ଡା ପ୍ରବଳ। କିନ୍ତୁ କ'ଣ କରିବା, ବାଧ୍ୟତା ସବୁ ଉଠିକିନି କରିବାକୁ ପଡ଼ୁଛି। ଥଣ୍ଡାରେ ନହେଲେ ଯେଉଁ ଅଣ୍ଟା ଦରଜ, ସକାଳୁ ଉଠିବାକୁ ଇଚ୍ଛା ହେଉନି ଟୋଟାଲି। ଏ ଛୁଆଟାକୁ ପୁରା ଦେହ ତାର ଭଲ ନାହିଁ, ଛିଙ୍କୁଛି ଗାଇଁ ଗାଇଁ। ଆଉ ଖୋଇଦେବି ଯାଇ, ତାପରେ ପୂଜା କରିବି। ଆଜି ରୋଷେଇ ବି ଆରମ୍ଭ କରିଦେଲିଣି ସକାଳୁ। ଜଲ୍ଦି ସେ ଗରମ ଭାତ ଖାଇକି ଯିବ। ପଖାଳ ଖାଇକିନି ଗଲା ଟିକେ ଥଣ୍ଡା ହେଇଯାଉଛି, ଆଉ ରୁଟି ଖାଇକିନି ବି ଇଚ୍ଛା କରୁନି ନେବାକୁ। ଆରେ, ଏକା ସାଥିରେ ଜ୍ୱର ନୁହେଁ ଯେ ତୁ ପାଣି ନ ପିଇଲେ ଦେହ ଖରାପ ହେବ। ମୁଁ ଯେଉଁ ପାଣି, ଗରମ ପାଣି କରୁ ଦେଉନି, ତାକୁ ହିଁ ପିଇବୁ। ସେ ଥଣ୍ଡା ପାଣି ପିଇବୁନି, ଥଣ୍ଡା ପ୍ରବଳ ହେଇଛି ତୋତେ, ଜାଣିପାରୁନୁ? ଦେଖିଲୁ, ଖାଇଦେଇଛୁ ତୁ। ଜଲ୍ଦି ଖାଇ ଖାଇକିନି ପାଠ ସବୁ ଫିନିଶ୍ କରି ଲେଖିଦେବୁ। ଆଁ, ଜଲ୍ଦି ଖା। ଇଏ ଗୋଟେ ଛୁଆ ବୋଲି ୟା ପ୍ରତି ମୁଁ ଏତେ ଧ୍ୟାନ ଦେଉଛି। ଯଦି ୟା ସାଙ୍ଗକୁ ଆଉ ଗୋଟେ ଭାଇ ଭଉଣୀ ଥାନ୍ତା, ୟା ପ୍ରତି ଏତେ ନେଇ ପାରିଥାନ୍ତି ଯା?
ମୋ ଭାଇ ଭଉଣୀ, ମୋ ଭଉଣୀ ଧ୍ୟାନ ନେଲେ କିଛି।
ଭଉଣୀ ଧ୍ୟାନ ନେଲେ କିଛି ନାହିଁ।
ନା ନା ନା।
ତୁ ସିନା ନିଜେ ନିଜେ ନିଜ ଦେହକୁ ନିଜେ ଜଗିକିନି ଚଳିବୁ। ହୁଁ। ରୋଷେଇବାସ ସରିଗଲାଣି ଆଉ ଆମର ବସିଗଲାଣି ସମସ୍ତେ ଖାଇବା ପାଇଁ। ଆମେ ରୁଟି ହିଁ ଦିନ ସାରା ଖାଇଥିଲୁ, ତ ଆଜି ସକାଳୁ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଛି। କ'ଣ କ'ଣ ଆଜି ରୋଷେଇ ହେଇଛି ଦେଖନ୍ତୁ। ପୁଅକୁ ବି ଥଣ୍ଡା ହେଇଛି, ସେ ଗରମ ଗରମ ଖାଇକି ଯିବ ଆଜି। ଇଏ ଦଳା ଗୋଟେ, ଆଉ ଇଏ ହେଲା ଭଜା, ଇଏ ହେଲା ଡାଲମା, ଆଉ ଇଏ ହେଲା ଗୁଡ଼ର ସୁଜି ପିଠା, ଗୁଡ଼ୁ ନେଇକିନି ଯିବ। ଆଉ ଏଠି ଗୁଡ଼ୁ ବସିଗଲା ଖାଇବା ପାଇଁ, ଗରମ ଗରମ। ଥଣ୍ଡା ତା ଛିଙ୍କ ବି କାଲିଠୁ ହେଉଛି। ଜଲ୍ଦି ଜଲ୍ଦି ଖାଇଦିଅ। ଆଉ ସାର୍ ବି ସେ ତାଙ୍କର ଗାଧେଇ ପାଧେଇକି ରେଡ଼ି ଖାଇବା ପାଇଁ।
ଛତୁଆ ଖାଇକି ମୋ ପେଟ ଗରମ।
ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବା।
ପଖାଳଟା ଖାଇ।
ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦିଅ। ଯେତେ ଯାହା ହେଲେ ବି ସାର୍ ସକାଳୁ ଖୋଜିବେ ପଖାଳ, କହୁଛି ପଖାଳ ନାହିଁ। କାଲି ମୋର ବି ଥଣ୍ଡାରୁ ଦେହ ଭଲ ଲାଗୁନଥିଲା ଯେ ଭାତ ବେଳାରେ ବି ଖାଇନି। ବେଳାରେ ଖାଇଲି ରୁଟି, ପଖାଳ ଜୋର ଥିଲା ତ ଥରେ ଖାଇ ଦେଇଥିଲୁ ସକାଳେ ଆମେ ମା ପୁଅ ଗରମ ପାଣି ଦେଇକି, ସିଏ ସେମିତି ଖାଇଥିଲେ। ତ ଏବେ ଖୋଜୁଛନ୍ତି ପଖାଳ ନାହିଁ। ସେମିତିରେ ବି ଇଏ ମାନେ ଗରମ ପଖାଳ ଖାଇବେନି, ଯଦି ଖାଇବେ ଖାଲି ଥଣ୍ଡା ପଖାଳ ହିଁ ଖାଇବେ। ଟିକେ ନ ତାର ମଙ୍କି ପକ୍ସ କ'ଣ ହେଲା?
ନାଇଁ।
ଦଳା ଦଳି ପା ସାର୍ ରେଡ଼ି କରିଦେଲେଣି ପାଗ।
ବାଇଗଣ ଚକଟା।
ଆଉ ଟିକେ ଝୋଳ କଲଣି।
ଆହୁରି ଝୋଳ?
ଆଉ ଟିକିଏ ଝୋଳ କର।
ହାପୁଡ଼ିବ।
ମୋତେ ଟିକେ ଝୁଳୁଝୁଳିଆ ହେଲେ ଭଲ ଲାଗେ। ରାଗ ଲଙ୍କା ଦେଲ?
ହଁ।
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ, ଗୁଡ଼ୁ ଯିବ ସ୍କୁଲ।
ମୋ ବାପାଙ୍କର ଏଟା ଲୁଣ, ଏଟା ଲଙ୍କା।
ହଁ, ଲୁଣ ଅଧିକା ଖାଆନ୍ତି।
ଲଙ୍କା ବି।
ପିଆଜ ନାହିଁ ନା?
ନାଇଁ, ପିଆଜ ନାହିଁ, ସାଧା ଖା।